ଲକଡାଉନ୍ ଆମେ କେତେବେଳେ ଚାହୁଁନା, କାରଣ ଆମର ଲକଡାଉନରେ କେବଳ ଗଭର୍ଣ୍ଣମେଣ୍ଟ ବାଲା, କୋଟିପତି ବାଲାଙ୍କର ପ୍ରଫିଟ୍ ହେବ, କେବେ ନର୍ମାଲ ଲୋକ, ସାଧାରଣ ଲୋକର କେବେ ପ୍ରଫିଟ୍ ହେବନି।
କଣ ଲାଭ? ଆମେ ତ ଖାଇବା ପାଉନୁ, କ'ଣ ଦରକାର?
ଆମେ ଯେଉଁ ପ୍ରୋବ୍ଲେମରେ ସିଚୁଏସନଟା ଫେସ୍ କରୁଛୁ, ତ ଗଭର୍ଣ୍ଣମେଣ୍ଟର କିଛି ତାର ଫାଇଦା ନାହିଁ। ଗଭର୍ଣ୍ଣମେଣ୍ଟ ଆମଠୁ ଟୋଟାଲି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଆମେ ପୋଷୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟଠୁ ଆମେ କୌଣସି ପ୍ରକାର ସାହାଯ୍ୟ ପାଉନୁ। ତ ଆମର ଏଇ ଗଭର୍ଣ୍ଣମେଣ୍ଟ ଥାଇ କେତେ, ନଥାଇ କେତେ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେଉଁ ନାଇଟ୍ କର୍ଫ୍ୟୁ କରୁଛି, ନାଇଟ୍ କର୍ଫ୍ୟୁ ଯେଉଁ କରୁଛି, ନାଇଟ୍ କର୍ଫ୍ୟୁରେ ଏମିତି ବି ନର୍ମାଲି ଲୋକ କେତେ ରାତିରେ ବାହାରନ୍ତି? ନାଇଟ୍ କର୍ଫ୍ୟୁଟା କ'ଣ ପାଇଁ କରୁଛି? ତ ଲକଡାଉନ୍ କରୁଛି ତ ଲକଡାଉନ୍ କରୁ, ଦିନରେ ଲକଡାଉନ୍ ହଉ, ଯେମିତି ନର୍ମାଲ୍ ଥିଲା ସେଇଭଳିଆ ହଉ। କିନ୍ତୁ ଲକଡାଉନ୍ ବି ଯେଉଁ କରୁଛି, ତା ପାଇଁ ଲୋକଙ୍କୁ କିଛି ସାହାଯ୍ୟ କରୁ ଫାଷ୍ଟ।
ଲାଷ୍ଟ ଟାଇମ୍ ଲକଡାଉନ୍ କରାଯାଇଥିଲା, ଲୋକଙ୍କୁ 500 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିଥିଲା। ମାଉସୀ, ଆପଣଙ୍କ ଆସିଥିଲା ଆକାଉଣ୍ଟକୁ?
ଆମର ଭାଇ କିଛି କାହାର
ଆମର ଟଙ୍କାଟେ ବାପା ନାଖା ନାହିଁ। ଆମେ କୋଉ ଧନୀରେ ଯାଉନୁ କି ଭିକାରୀରେ ବି ଯାଉନୁ।
ଚାଉଳ ଫାଉଳ ସବୁ?
ଚାଉଳ, ଗହମ।
ଚାଉଳ, ଉଷୁନା ଚାଉଳ ଖାଉନୁ।
ଆମର ଟୋଟାଲି ସେଥିରେ ଆମର ମୁଣ୍ଡ ପୁରିଆ ନାହିଁ କି ଆମର ଆସେନି ସେସବୁ କିଛି।
ଜନଧନ ଆକାଉଣ୍ଟ, ବାକି ଯୋଉ ମହିଳାଙ୍କ ଆକାଉଣ୍ଟ, ସେଥିରେ ବି
କିଛି ଭାଇ ଆମର ଆସେନି। ଶୁଣ ଭାଇ, ନବୀନ ପଟ୍ଟନାୟକ କେବଳ ତାଙ୍କ ଲୋକଙ୍କୁ ପଠେଇଥିବ, ଆମ ପାଇଁ ଭାଇ କିଛି କରୁନି। ନବୀନ ପଟ୍ଟନାୟକ ଆମେ ଟଙ୍କାଟେ ଖାଉନୁ କି ନବୀନ ପଟ୍ଟନାୟକ ଆମ ପାଇଁ କିଛି କରୁନି।
ମୋଦି?
ମୋଦି ଭାଇ କଥା ମୁଁ ବି ଜାଣିନି। ମୋଦି ଭାଇ ବି ଆମର ସିଏ ତାଙ୍କର ମାନେ ସିଏ ତାଙ୍କ କଥା ହିଁ ସିଏ ନିଜେ ବୁଝିବେ ସବୁ। ଆମ ପାଇଁ ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ପ୍ରକାର ସେମାନେ ହେଲ୍ପ, ମାନେ ହେଲ୍ପିଂ ନେଚର।
ଦେଇକି ରହୁଛୁ ଆଉ ଆମେ ଆମର ଖଟୁଛୁ, ଖାଉଛୁ, ଆମକୁ କେହି ପଇସା ଦଉନାହାନ୍ତି କି ଆମେ ପଇସା ଖାଇପଇସା ଖାଉନୁ।
ପୋଷି ପାରୁଛୁ, ପୋଷୁଛୁ, କାରଣ ଆମେ ଉଠିବାଠୁ ଶୋଇବା ଯାକେ ଯେତିକି ପ୍ରକାରର ଜିନିଷ ଖର୍ଚ୍ଚ କରୁଛୁ, ସବୁଥିପାଇଁ ଆମେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ତ ଗଭର୍ଣ୍ଣମେଣ୍ଟ ପୋଷୁଛନ୍ତି। ଆଉ ରହିଲେ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ କେବେ କାହାକୁ ଜୀବନରେ ସାହାଯ୍ୟ କରୁନାହାନ୍ତି। କାରଣ ଅସୁବିଧା ଟାଇମ୍ରେ ପୋଲିସ ଡିପାର୍ଟମେଣ୍ଟ ପାଖକୁ ଯିବ, ସିଏ କହିବେ ଭାଇ ଆମେ କ'ଣ କରିବୁ? ଆଉ ଯେତେବେଳେ ଫାଇନ୍ କାଟିବା ହେଲା କି କୌଣସି କଥା ପଡ଼ିଲା, ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଆସି ଠିଆ ହେଇଯିବ ଆଗରେ।
ଲୋକଙ୍କ ଜୀବନ ଯାଉଛି।
ନା, ଲୋକ ମରୁଛନ୍ତି ଠିକ୍ ଅଛି, ଲକଡାଉନଟା ଠିକ୍ ରହିବ, ମାନେ ଆମ ଦେଶର ଇଏ ପାଇଁ ଠିକ୍ ଅଛି ଲକଡାଉନ, କିନ୍ତୁ ଲକଡାଉନଟା ଲକଡାଉନ ଭଳିଆ ହେଉନି। ପୋଲିସଟା ଆସିବ, ଗୋଟେ ଲୋକଟେ ଅସୁବିଧାରେ ପଡ଼ିଛି, ତା ଘରେ ଜିନିଷ ନାହିଁ ଖାଇବାକୁ, ସେ ଗୋଟେ ଖଟିଖିଆ ମଜୁରିଆ ଜଣେ ହେଇଥିବ, ସେ ପୋଲିସ ଆସିବ ଡାଇରେକ୍ଟ ଦୋକାନଟା ବାଡ଼େଇ ଭାଙ୍ଗିଦେବ, ବନ୍ଦ କରିଦେବ। ମୁଁ ନିଜେ ଆଖିରେ ଦେଖିଛି, ଦୋକାନୀ ପୁରା ପରିବା ଥୁଆ ହେଇଛି, ଦୋକାନ ଟୋଟାଲ ଭିଡ଼ିଲା, ଫୋପାଡ଼ିଲା ସେଠି। ମାନେ ସେଇଟା କ'ଣ କର୍ତ୍ତବ୍ୟ ଗୋଟେ ପୋଲିସର? ଡ୍ୟୁଟି ମିଳିଛି, ତୁମ ପାୱାର ଅଛି, ଠିକ୍ ଅଛି।
ଲୋକଙ୍କୁ ଆଉ ଟିକେ ନରମ ହେବା କଥା ଲୋକ।
ନାଇଁ, ଲୋକଙ୍କୁ ନରମ ନୁହେଁ, ଲୋକଙ୍କୁ ଯେତିକି ଦରକାର ସେତିକି କରିବାଟା ଦରକାର। ଲୋକମାନେ ଯେଉଁ ଏକ୍ସଟ୍ରା ପୋଲିସ ଗୁଡ଼ା କରୁଛନ୍ତି, ସେଇଟା ଠିକ୍ ନୁହେଁ।
ପେଟ ପଡ଼ିଯାଉ, ସେ କାମ କରିବେନି, ଖାଇବେ କେମିତି?
ବଞ୍ଚିବେ କେମିତି ଜଣେ ନର୍ମାଲ ମଣିଷଟେ?
ପଇସା ଦବ?
ମଣିଷ ଖଟୁଛି କ'ଣ ପାଇଁ? ସେ ବଞ୍ଚୁଛି କେବଳ ତା ଖାଇବ। ଖଟୁଛି କ'ଣ ପାଇଁ? ଖାଇବା ପାଇଁ ନା, ତା ପେଟ ପାଇଁ ସେ ଖଟୁଛି ଜଣେ। ତ ତା ପେଟ ଉପରେ ଲାତଟା ମାରିବା କ'ଣ ଦରକାର? ସେଇଟା ଠିକ୍ ନୁହେଁ ନା।
ଜୀବନଟା ବଡ଼ ନୁହେଁ?
ଜୀବନଟା ତ ନ୍ୟାଚୁରାଲି ସମସ୍ତଙ୍କ ପାଇଁ ବଡ଼। ଭଗବାନ ଜୀବନଟା ଦେଇଛନ୍ତି ମାନେ ସମସ୍ତଙ୍କ ପାଇଁ।
ତ ହେଲେ ଯେମିତି ଦିଲ୍ଲୀରେ ଯେମିତି ମଶାଣିରେ ଆଉ ଜାଗା ନାହିଁ, ତ ହସ୍ପିଟାଲରେ ବେଡ଼୍ ନାହିଁ, ତ ଏଠି କ'ଣ ଭାବୁଛନ୍ତି, ଯଦି ଓଡ଼ିଶାରେ ସେମିତି ହେଲା ଅବସ୍ଥା, ତାଠୁ ବେଟର ଲକଡାଉନ୍ ହେଇଯାଉ?
ନା,
ଖାଇବାକୁ ପାଇବା ଅପେକ୍ଷା ଏମିତି ମରିଯାଆନ୍ତୁ ଭଲ ଆହୁରି। ଲୋକ।
ଭଲ ନା, ଯଦି ଖାଇବାକୁ ପାଇବା ଅପେକ୍ଷା ମୁଁ ନିଜ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି।
ଖାଇବାକୁ ନ ପାଇବା ଏମିତି ରୋଗରେ ମରିଗଲା।
ଯେତେବେଳେ ଲକଡାଉନ୍ ହେଲା, ମୋର ଜବ୍ ପଳେଇଲା, ଆମ କମ୍ପାନୀ ମୁଁ ଯେଉଁଠି ଥିଲି ବନ୍ଦ ହେଇଗଲା। ତ ଆମର ଯେତେବେଳେ କମ୍ପାନୀ ମାନେ ବଡ଼ ବଡ଼ ସପିଂ ମଲ୍, ସିନେମା, ଜିମ୍, ମନ୍ଦିର ସବୁ ବନ୍ଦ ହେଇଗଲା, ତ ସେତେବେଳେ କ'ଣ ହେଲା, ମଦ କାଉଣ୍ଟର ଖୋଲିଦେଲେ, ସେଠି ରାଜସ୍ୱ ମିଳିଲା, ଗଭର୍ଣ୍ଣମେଣ୍ଟ ଖାଇଲା ରାଜସ୍ୱ। ଏଠି ଯେତେବେଳେ ଯେତିକି ବନ୍ଦ ହେଇଗଲା, ସେଠିକାର ଯେତିକ ଇଏ ବି ରହିଲା ସେଠି, ସେମାନେ ସେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ରାଜସ୍ୱ ଯେତେବେଳେ ଖାଇଲା, ତ ସେତେବେଳେ ଠିକ୍ ଅଛି ଲକଡାଉନ୍, ସେଥିପାଇଁ କିଛି ମଦ ଦୋକାନରେ ଭିଡ଼, ପୋଲିସ ଜଗେଇଦେଲା ଗଭର୍ଣ୍ଣମେଣ୍ଟ ଯେ ଏମିତି ହେଉଛି ସେମିତି ହେଉଛି କହିକି ପୋଲିସ ଜଗେଇଦେଲା। କିନ୍ତୁ ଯେତେବେଳେ ସିନେମା ହଲ୍ ଇଏ ସିଏ ସବୁ ବି ବନ୍ଦ ହେଇଗଲା, ସେଠି କେତେ ଲୋକ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟ ସେଥିପାଇଁ ତ କିଛି ଧ୍ୟାନ ଦେଲାନି। ତ ମୁଁ 3 ମାସ ପାଖାପାଖି ଘରେ ବସିଲି। ସେତେବେଳେ ମୋ ପଇସାଟା ଯେତିକି ଆସୁଥିଲା ଯାଉଥିଲା, ସେ ପଇସାଟା ମୁଁ ମ୍ୟାନେଜ୍ କେମିତି କରିବି ମୋ ଫ୍ୟାମିଲିକି? ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ଧ୍ୟାନ ନାହିଁ। ତ ମୁଁ ଗୋଟେ କଥାରେ କହିବାକୁ ଗଲେ, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ କରିବାର ମୋଟିଭ୍ ନାହିଁ। ସେ ଟୋଟାଲ୍ ଲୋକଙ୍କୁ ହଇରାଣ କରିବା ପାଇଁ ମୋଟିଭ୍ ଅଛି ତାର, ମୁଁ ଜାଣିବାରେ। ମୋର ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସ। ତ ଗଭର୍ଣ୍ଣମେଣ୍ଟର ଇଏ ଆଉ ରହିଲା, ଗଭର୍ଣ୍ଣମେଣ୍ଟ ଯେତିକି ଧର୍ମାନୁଷ୍ଠାନ ଇଏ ସିଏ ସବୁ ବନ୍ଦ କରୁଛି, ତ ଇଲେକ୍ସନକୁ କ'ଣ ପାଇଁ ବନ୍ଦ କଲାନି? ଇଲେକ୍ସନ୍ ବି ବନ୍ଦ କରିବା ନା, କାରଣ ସେଠି ବି କରୋନା ହେଉଛି, କରୋନା ବ୍ୟାପିପାରେ, ଶହ ଶହ ଲୋକ, ବନ୍ଦ କରିବା କଥା ନା।